2024 ସାଧାରଣତନ୍ତ୍ର ଦିବସକୁ ଖାସ୍ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରେଡ୍ରେ ଦେଖିବାକୁ ମିଳିବ ମହିଳା ସଶକ୍ତିକରଣର ଝଲକ। କେବଳ ମହିଳା ହିଁ ପରେଡ୍ କରିବେ। କର୍ତ୍ତବ୍ୟ ପଥରେ ପରେଡ୍, ମାର୍ଚ୍ଚ ପାଷ୍ଟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ମହିଳା ହିଁ ନଜର ଆସିବେ। ବ୍ୟାପକ ବିଚାର ବିମର୍ଶ ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୃହ, ସଂସ୍କୃତି ଆଉ ନଗର ଉନ୍ନୟନ ସହିତ ସମସ୍ତ ମନ୍ତ୍ରଣାଳୟକୁ ସୂଚନା ଦିଆଯାଇଛି। 2015ରେ ପ୍ରଥମ ଥର ପାଇଁ କେବଳ ମହିଳାଙ୍କୁ ନେଇ ଗଠିତ ହୋଇଥିବା ଦଳ ପରେଡ୍ରେ ସାମିଲ ହୋଇଥିଲା। 2019ରେ କ୍ୟାପ୍ଟେନ୍ ଶିଖା ସୁରଭି ପ୍ରଥମ ମହିଳା ଅଫିସର ଭାବରେ ବାଇକ୍ ଷ୍ଟଣ୍ଟ ଡେୟାର ଡେଭିଲ୍ସର ନେତୃତ୍ୱ ନେଇଥିଲେ। ସାଧାରଣତନ୍ତ୍ର ଦିବସ ପରେଡ୍ରେ ସାଂସ୍କୃତିକ ବିବିଧତା ସହିତ ସୈନ୍ୟ ଶକ୍ତିର ପ୍ରଦର୍ଶନ ହୋଇଥାଏ। ରାଜ୍ୟଗୁଡ଼ିକର ପ୍ରଜ୍ଞାପନ ମେଢ଼ ବି ସାମିଲ ହୋଇଥାଏ। 2024 ସାଧାରଣତନ୍ତ୍ର ଦିବସକୁ ଖାସ୍ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରେଡ୍ରେ ଦେଖିବାକୁ ମିଳିବ ମହିଳା ସଶକ୍ତିକରଣର ଝଲକ। କେବଳ ମହିଳା ହିଁ ପରେଡ୍ କରିବେ। କର୍ତ୍ତବ୍ୟ ପଥରେ ପରେଡ୍, ମାର୍ଚ୍ଚ ପାଷ୍ଟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ମହିଳା ହିଁ ନଜର ଆସିବେ। ବ୍ୟାପକ ବିଚାର ବିମର୍ଶ ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୃହ, ସଂସ୍କୃତି ଆଉ ନଗର ଉନ୍ନୟନ ସହିତ ସମସ୍ତ ମନ୍ତ୍ରଣାଳୟକୁ ସୂଚନା ଦିଆଯାଇଛି। 2015ରେ ପ୍ରଥମ ଥର ପାଇଁ କେବଳ ମହିଳାଙ୍କୁ ନେଇ ଗଠିତ ହୋଇଥିବା ଦଳ ପରେଡ୍ରେ ସାମିଲ ହୋଇଥିଲା। 2019ରେ କ୍ୟାପ୍ଟେନ୍ ଶିଖା ସୁରଭି ପ୍ରଥମ ମହିଳା ଅଫିସର ଭାବରେ ବାଇକ୍ ଷ୍ଟଣ୍ଟ ଡେୟାର ଡେଭିଲ୍ସର ନେତୃତ୍ୱ ନେଇଥିଲେ। ସାଧାରଣତନ୍ତ୍ର ଦିବସ ପରେଡ୍ରେ ସାଂସ୍କୃତିକ ବିବିଧତା ସହିତ ସୈନ୍ୟ ଶକ୍ତିର ପ୍ରଦର୍ଶନ ହୋଇଥାଏ। ରାଜ୍ୟଗୁଡ଼ିକର ପ୍ରଜ୍ଞାପନ ମେଢ଼ ବି ସାମିଲ ହୋଇଥାଏ।